ମୁଁ ବହୁତ ଭାଗ୍ୟଶାଳୀ। ମୁଁ ସବୁବେଳେ ବୁଦ୍ଧିମାନ ଆଉ ମତେ ଭଲ ପାଉଥିବା ଝିଅକୁ ବାହା ହେବାକୁ ଚାହୁଁଥିଲି, ଆଉ ଯେମିତି ମୁଁ ଚାହିଁଲି ମତେ ସେମିତି ଝିଅ ହିଁ ମିଳିଲା।
ସାହାବକୁ ଆଜି କଣ ହେଇଯାଇଛି?
ନାଇଁ ପୂଜା, ସମସ୍ତଙ୍କ ଭାଗ୍ୟରେ ସବୁ କିଛି ନଥାଏ।
ହଁ, କଣ ହେବ, କେମିତି ହେବ ଆଉ କଣ ହେବାକୁ ଅଛି, ଏହାର ଫଇସଲା ଆମେ କାହିଁକି କରିବା?
ନିଷ୍ପତ୍ତି ତ ନେଇପାରିବାନି, କିନ୍ତୁ ସୁଧରିବା ପାଇଁ ଗୋଟେ ମୌକା ତ ମିଳିଥାଏ।
ଏବେ କଣ କହିବାକୁ ଚାହୁଁଛ ତୁମେ?
ଜୀବନ ବଞ୍ଚିବା ପାଇଁ ହିଁ ଅଛି, ଆଉ ସେଇ ଜୀବନକୁ ସବୁବେଳେ ଖୁସିରେ ବଞ୍ଚିବା କଥା। କେତେବେଳେ କଣ ହେଇଯିବ ଏକଥା କିଏ ଜାଣିଛି? କୁହ ପୂଜା।
ନା, ଯଦି ମୁଁ ମରିଯାଏ ତ ପ୍ରତି ବର୍ଷ ତୁମେ ମୋ ଫଟୋ ସାମ୍ନାରେ ଶ୍ରଦ୍ଧାଞ୍ଜଳି ଦେବ ନା?
କଣ ଫାଇଦା? 300 ବର୍ଷ ପର୍ଯ୍ୟନ୍ତ ମନେ ରଖିବା ପାଇଁ କିଛି ନା କିଛି କରିବା କଥା, ତେବେ ଯାଇ ବଞ୍ଚିବାର ଅର୍ଥ ରହିବ। ଆମେ ଜନ୍ମ ହେଲେ, ନିଜେ ବଞ୍ଚିଲେ, ଆଉ ତାପରେ ମରିଗଲେ, ଏଇଟା କଣ ଗୋଟେ ଜୀବନ? ଯେବେ ଜନ୍ମ ହେବାର ଅଧିକାର ଆମକୁ ନାହିଁ, ତେବେ ବଞ୍ଚିବାର ଅଧିକାର ଆମକୁ ମିଳିବା କଥା ନୁହେଁ। ଆତ୍ମହତ୍ୟା କରିବା ମମତାର ବେଇଜ୍ଜତି ହେଇଥାଏ। ଜଣେ ମା ଆମକୁ 9 ମାସ ପେଟରେ ରଖି ବଡ଼ କଲା, କିନ୍ତୁ ଆମେ ଗୋଟେ ସେକେଣ୍ଡରେ ଭୁଲ ନିଷ୍ପତ୍ତି ନେଇ ତାଙ୍କ ଗର୍ଭର ଅପମାନ କରିଥାଉ।
ସବୁ କିଛି ସମୟର କଥା, ସେଥିରେ ଆମେ କଣ କରିପାରିବା?
ଆମେ ଭଲ ହେଲେ ଭଲ ସମୟ ଆଉ ଖରାପ ହେଲେ ଖରାପ ସମୟ ହେଇଥାଏ। ନିଜ ଉପରେ ଭରସା କରୁନଥିବା ଲୋକ ସମୟର ନାଁ ନେଇ ବଞ୍ଚିବାକୁ ଚାହାନ୍ତି। ଭରସା କରିବା କଥା ପୂଜା, ଆମେ ଏହା କରିପାରିବୁ ଏହି ବିଶ୍ୱାସ ଆମର ରହିବା ଦରକାର। ନେଲସନ ମଣ୍ଡେଲାଙ୍କୁ ଦେଖ, ସେ ବହୁତ ବର୍ଷ ପର୍ଯ୍ୟନ୍ତ ଜେଲରେ ରହିଲେ, ତଥାପି ସେ ତାଙ୍କ ଦେଶର ନେତା ହେଲେ। ଏ କଥା ତ ଜାଣିଛ ନା ଯେ କଷ୍ଟ ପାଉଥିବା ପଥର ହିଁ ମୂର୍ତ୍ତି ହେଇଥାନ୍ତି।
ବାସ୍ ହେଇଗଲା ତୁମର। ଯଦି କିଏ ତୁମର କଥାରେ ଫସିଯାଏ ତ ସେ ଜୀବନ ସାରା ଆତ୍ମହତ୍ୟା କରିବାକୁ ଭାବି ହିଁ ପାରିବ ନାହିଁ।
କିଏ କାହିଁକି ଆତ୍ମହତ୍ୟା କରିବ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଆପଣ ତ ବହୁତ କିଛି ବତେଇଦେଲେ। ଭବିଷ୍ୟତରେ ମୁଁ ଆତ୍ମହତ୍ୟା କରିବାର କେବେ ମଧ୍ୟ ଭାବିପାରିବି ନାହିଁ। ବହୁତ ହି ଭଲ ଲେକ୍ଚର ଥିଲା। ଆପଣ କମ୍ପିଟିସନରେ ଭାଗ କାହିଁକି ନେଉନାହାନ୍ତି?
ଏ।
ହଁ?
ମୁଁ ବହୁତ ସିରିୟସଲି କହୁଛି, କିନ୍ତୁ ତମେ ତାକୁ ମଜା ବୋଲି ଭାବିଛ। ହୁଁ?
ପୂଜା, ବାହାଘର ପରେ ରାହୁଲ ସାଙ୍ଗରେ ତମର ତ ସୁହାଗ ରାତିରେ ଦେଖାଇଥିବ, କିନ୍ତୁ ଆଜି ମୋ ସାଙ୍ଗରେ ତମର ସୁହାଗ ରାତି ହବ। ଠିକ ଅଛି, ମୁଁ 2ଟା ବେଳକୁ ଆସିବି, ରେଡି ହେଇକି ଥିବ। ମୁଁ ଆସୁଛି।
ବେବି, ପ୍ଲିଜ ମୋର ଅସୁବିଧାକୁ ବୁଝିବାକୁ ଚେଷ୍ଟା କର। ତୁମେ ବାସ୍ 2 ଦିନ ପାଇଁ ମୋ ସହିତ ରହିବାକୁ ଆସିଯାଅ, ସେ ପର୍ଯ୍ୟନ୍ତ ମୋ ହଜବେଣ୍ଡ ପୁଣି ଥରେ ଫେରି ଆସିବେ।
ଆରେ, 2 ଦିନ?
ହଁ।
2 ଦିନରେ ପିଲାକୁ ଛାଡି କରି ମୁଁ କିପରି ଆସିପାରିବି?
ମତେ ଛାଡି ମୋ ସ୍ୱାମୀ ଶୋଇପାରିବନି।
ତୁମେ କହିବ ତ ମୁଁ ତୁମର ହଜବେଣ୍ଡ ସହିତ କଥା ହେଇପାରିବି। ମୋ ସ୍ୱାମୀର ନା ମୁଣ୍ଡ ଖରାପ ହେଇଯାଇଛି। ସ୍ତ୍ରୀ ସହ ରହିବା ପାଇଁ ସେ ତାଙ୍କର ସାଙ୍ଗକୁ ଛାଡିକି ଯାଇଛନ୍ତି।
ସେ ତତେ ଡିଷ୍ଟର୍ବ କରୁଛି?
ଏମିତି କିଛି ନୁହେଁ, କିଛି ଅସୁବିଧା ନ ହଉ ସେଇଥିପାଇଁ।
ଓକେ।
ଆଖପାଖର ଲୋକମାନେ କଣ ଭାବିବେ? ମତେ ତ ଭୁଲ ଭାବିବେ ନା ସେମାନେ।
ଦେଖୁଛି, ମୋ ସ୍ୱାମୀ ସହିତ କଥା ହଉଛି। ଚାଲ, ଏବେ ମୁଁ ଯାଉଛି। ତାହେଲେ କେବେ ଆସିବି?
ଏବେ ନୁହେଁ। ତୁମେ 2ଟାରେ ଆସିବ ତ ଚଳିବ। ତୁମେ ତୁମର ଡ୍ରେସ ଗୁଡାକୁ ପ୍ୟାକ୍ କରିନିଅ। ତୁମେ ଗାଁରୁ ଆସିଛ ବୋଲି କେମିତି କହିବ? ତୁମେ ମୋ ସ୍କୁଲର ସାଙ୍ଗ ଏମିତି ବୋଲି ମୁଁ କହିବି, ଓକେ ନା?
ଓକେ।
ଟିକେ ଓଭର ଆକ୍ଟିଂ ହେବ, ତୁ ଧ୍ୟାନ ଦେବୁନି।
ଠିକ ଅଛି, ଠିକ ଅଛି, ଆସିଯିବ, ମୁଁ ଯାଉଛି।
ଆରେ ଡରେନି, ମୁଁ 2ଟା ବେଳେ ସେଠି ରହିବି। ଓକେ, ତୁ ଜମା ଚିନ୍ତା କରନି।
ମୁଁ ଆସୁଛି।
ହାଏ।
କଣ କରୁଛ ତୁମେ? ଏ କଣ କରୁଛ ତୁମେ?
ଏଇଟା ନିଅ।
କଣ ଏଇଟା?
ହାଲୁଆ ଆଉ ଫୁଲ। ଫୁଲକୁ ଚୁଟିରେ ଲଗେଇଦିଅ ଆଉ ରେଡି ହେଇଯାଅ। ମୁଁ ଗାଧିକି ଆସୁଛି। ଆଜି ଆମର ପ୍ରଥମ ସୁହାଗ ରାତି ଦିନରେ ହବ। ଏଇ ସବୁ ଫୁଲ ମୁଣ୍ଡରେ ଲଗେଇବନି, ଟିକେ ବଞ୍ଚେଇକି ରଖିଥିବ, ବେଡରେ ପକେଇବା। ତେବେ ଯାଇକି ମତେ ରୋମାନ୍ସର ମୁଡ୍ ଆସିବ। ଠିକ ଅଛି? କଣ ହେଲା ପୂଜା, ତମେ ଏବେ ଯାଏଁ ରେଡି ହେଇନ? ସବୁ ଫୁଲ ଏମିତି ହିଁ ପଡିଛି।
ପ୍ଲିଜ ଆନନ୍ଦ, ଏପର୍ଯ୍ୟନ୍ତ ମୁଁ ଫଇସଲା ନେଇନାହିଁ, ମତେ ଛାଡ଼ିଦିଅ ନା ତୁମେ।
ମୁଁ ତମକୁ 2 ଦିନର ସମୟ ଦେଇଥିଲି।
ପ୍ଲିଜ।
ତମେ ଡିସାଇଡ କର କି ନ କର, ଠିକ ଅଛି, ଡିସିଜନ ନବା ତମ ହାତରେ ନାହିଁ, ବୁଝିଲ?
ଆନନ୍ଦ, ପ୍ଲିଜ। ଆନନ୍ଦ! ଆନନ୍ଦ ପ୍ଲିଜ। ନା ଆନନ୍ଦ, ନା ଆନନ୍ଦ, ଆନନ୍ଦ ପ୍ଲିଜ, ଆନନ୍ଦ ଏମିତି କର ନାହିଁ ପ୍ଲିଜ। ଆନନ୍ଦ ପ୍ଲିଜ, ଏମିତି କର ନାହିଁ please. Please Anand please. Anand please. Anand please, ମତେ ଛାଡ଼ି ଦିଅ। Anand please, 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 please Anand please, ମତେ ଛାଡ଼ି ଦିଅ। ପ୍ଲିଜ ମତେ ଛାଡ଼ି ଦିଅ ଆନନ୍ଦ, ପ୍ଲିଜ ଆନନ୍ଦ, ଆନନ୍ଦ ଛାଡ଼ି ଦିଅ ମତେ। ଏମିତି କର ନାହିଁ ଆନନ୍ଦ, ପ୍ଲିଜ ଆନନ୍ଦ, ନା ନା ଆନନ୍ଦ ପ୍ଲିଜ ଛାଡ଼ ମତେ। ଆନନ୍ଦ ପ୍ଲିଜ।
ହଁ, ଏବେ କିଏ ଆସିଗଲା?
ମତେ କଣ ଜଣା?
ଯିଏ ବି ଆସିଛି ତାକୁ ପଠେଇକି ଆସ ଜଲ୍ଦି, ଯାଅ। ଧତ୍ ତେରିକି, ପୁରା ମୁଡ୍ ଖରାପ କରିଦେଲା।